କଟକ ଚୌଦ୍ୱାର ଲୋକଙ୍କର କି ବିଡ଼ମ୍ବନା! ଯାହାଙ୍କୁ ଭୋଟ ଦେଇ ଜିତାଇଲେ ତାଙ୍କର ଦେଖା ନାହିଁ। ସେ କୁଆଡ଼େ ଅଛନ୍ତି ଜଣା ନାହିଁ। ହେଲେ ଫିଲ୍ଡରେ ଏବେ ଚାଲିଛି ପ୍ରକ୍ସି, ଅର୍ଥାତ୍ ବାସ୍ତବ ବିଧାୟକ ଭାବେ କାମ ଚଳାଇଛନ୍ତି ବାବୁ ପ୍ରଭାତ ବିଶ୍ୱାଳ। ପୁଅ ସୌଭିକ କଟକ ଚୌଦ୍ୱାର ନିର୍ବାଚିତ ବିଧାୟକ, ହେଲେ ଫିଲ୍ଡରେ ବୁଲୁଛନ୍ତି ପ୍ରଭାତ। ଏହା 2019ରୁ ଲଗାତାର ଭାବେ ଚାଲି ଆସିଛି। ଏପରିକି କଟକ ବଡ଼ ମେଡିକାଲରେ ଆନ୍ଦୋଳନରତ କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଖାଇବାକୁ ଯାଇ ତଡ଼ା ଖାଇଥିବା ପ୍ରଭାତ ଏବେ ତାଙ୍କରି ମେଳିରେ ବସି ଯାଇଛନ୍ତି। କୌଣସି ପ୍ରକାର ନିଜକୁ ଆନ୍ଦୋଳନରେ ସାମିଲ କରିପାରିଛନ୍ତି ଏ ପ୍ରକ୍ସି ବାବୁ। କଲିକତା ସ୍ଥିତ ଆରଜିକର ହସ୍ପିଟାଲର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ ସାରା ଦେଶରେ ଆନ୍ଦୋଳନର ବହ୍ନି ଜଳୁଛି। କାର୍ଯ୍ୟରତ ଡାକ୍ତର, ବିଶେଷ କରି ରାତି ଡ୍ୟୁଟିରେ ଥିବା ଡାକ୍ତର ଏବଂ ଡାକ୍ତରଖାନା କର୍ମଚାରୀମାନଙ୍କ ସୁରକ୍ଷା ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଏପରିକି ଅନେକ ସମୟରେ ସେମାନଙ୍କୁ ବିପଦର ସାମ୍ନା କରିବାକୁ ପଡୁଥିବା ବି କହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦାବି କରି ଆନ୍ଦୋଳନ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଥିବା କଟକ ହସ୍ପିଟାଲର ଆନ୍ଦୋଳନରତ କର୍ମଚାରୀମାନଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେବା ସହ ନିଜକୁ ସେମାନଙ୍କର ସମଭାବୀ ବୋଲି ଦର୍ଶାଇବାକୁ ଉଦ୍ୟମ କରିଥିଲେ ପ୍ରଭାତ। ଏହି ଆନ୍ଦୋଳନକାରୀ କର୍ମଚାରୀଙ୍କ ପାଖକୁ ଆସିଲେ ନାହିଁ ବିଧାୟକ ସୌଭିକ ବିଶ୍ୱାଳ, ପହଞ୍ଚିଗଲେ ପ୍ରକ୍ସି ବିଧାୟକ ପ୍ରଭାତ ବାବୁ। ଭାବିଥିଲେ ତାଙ୍କୁ ପାଛୋଟି ନେବେ, ସେ ଏହି ଚାନ୍ସରେ ତାଙ୍କ ରାଜନୀତି ମଞ୍ଚଟାକୁ ସୁଦୃଢ଼ କରିଦେବେ। ବେଶ ଆଶ୍ୱାସନା ଭାଷଣ ଦେଉଥିଲେ। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଏମିତି ଶୁଣାଇଲେ ଯେ ପ୍ରଭାତଙ୍କ ମନ ଘର ଧରିଗଲା। ପୁରା ଇଲିକିତିଆ ହୋଇଗଲେ ପ୍ରଭାତ। ଟାଣପଣ ଭାଙ୍ଗିଦେଲେ କର୍ମଚାରୀମାନେ। କୌଣସି ପ୍ରକାର ମୁହଁ ଲୁଚାଇ ସେଠାରୁ ପଳାଇଗଲେ। ସର୍ବସମ୍ମୁଖରେ ଏମିତି ଉପେକ୍ଷା ପ୍ରକ୍ସି ବିଧାୟକଙ୍କୁ କାଳେ ଭାରି ବାଧିଲା। ତେଣୁ ନେତୃତ୍ୱ ନେଉଥିବା ଯୁବଗୋଷ୍ଠୀଙ୍କ ମଧ୍ୟରୁ କିଛିଙ୍କୁ ସେଟିଂ କରାଗଲା। ସେଟ୍ କରିବା ପରେ ପ୍ରଭାତ ବାବୁ ଆଜି ପୁଣି ଧାରଣାସ୍ଥଳରେ ପହଞ୍ଚିଲେ। ଏଥର ଆଗ ଭଳି ବିରୋଧ ନଥିଲା, ସ୍ୱାଗତ ନଥିଲେ ବି ଚୁପ୍ ରହିଥିଲେ। କିଛି ସମୟ ଯୁକ୍ତିତର୍କ ହେଲା, ତାହା ପ୍ରାୟୋଜିତ ଭଳି ଲାଗୁଥିଲା। ଯୁକ୍ତିତର୍କ ପରେ ପ୍ରଭାତ ବା ପ୍ରକ୍ସି ବିଧାୟକ ଧାରଣାସ୍ଥଳରେ ବସି ଦାବି ଆରମ୍ଭ କରିଦେଲେ। ଯାହା ହେଉ, ବିଧାୟକ ତ ଆସିଲେନି, ଆନ୍ଦୋଳନକାରୀଙ୍କ ପାଖରେ ପ୍ରକ୍ସି ତ ପହଞ୍ଚିଗଲେ। ଦେଖାଯାଉ ପ୍ରଭାତଙ୍କ ଏହି ଚାନ୍ସ ମରା ରାଜନୀତି କେତେ ଲାଭ ଦେଉଛି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।